101ତମ ଜନ୍ମଦିନ ପାଳନ କରୁଥିଲେ ବୃଦ୍ଧା। ହାତରେ ଥିଲା ଏକ ଗ୍ଲାସ। ଗ୍ଲାସରେ ଥିବା ପାନୀୟ ଥିଲା ଦୀର୍ଘାୟୁ ହେବାର କାରଣ। କଣ ଥିଲା ଗ୍ଲାସରେ? ବୃଦ୍ଧା ଦେଲେ ଏମିତି ଉତ୍ତର। ଦୀର୍ଘାୟୁ ହେବାକୁ ସମସ୍ତେ ଚାହାନ୍ତି। ଅଧିକ ବର୍ଷ ବଞ୍ଚିବାକୁ ଏବଂ ଜୀବନକୁ ଉପଭୋଗ କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ। କିନ୍ତୁ ଅଧିକ ବର୍ଷ ବଞ୍ଚିବାର ଏବଂ ସୁସ୍ଥ ଜୀବନ ଅତିବାହିତ କରିବାର କିଛି ନିୟମ ରହିଛି। ସେସବୁ ଖାଦ୍ୟପେୟ ଏବଂ ବ୍ୟାୟାମ ପାଇଁ ସମ୍ଭବ। କିନ୍ତୁ ଟକିଲା ପିଇ ଦୀର୍ଘାୟୁ ହୋଇଛନ୍ତି ଜଣେ ବୃଦ୍ଧା। ନିକଟରେ ସେ ତାଙ୍କ 101 ବର୍ଷ ଜନ୍ମଦିନ ପାଳନ କରିଛନ୍ତି। ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ଆୟୁର ରହସ୍ୟ କହି ସେ ଏବେ ଚର୍ଚ୍ଚାରେ। ମହିଳା ଜଣକ ହେଲେ ମେରି ଫ୍ଲିପ୍। ସେ ଆମେରିକାର ଏରିଜୋନାର ବାସିନ୍ଦା। ନଭେମ୍ବର 2ରେ ସେ ତାଙ୍କର 101ତମ ଜନ୍ମଦିନ ପାଳନ କରିଛନ୍ତି। ଜନ୍ମଦିନରେ ବୃଦ୍ଧାଙ୍କ ପରିବାର ପକ୍ଷରୁ ଏକ ବଡ଼ ଭୋଜିର ଆୟୋଜନ କରାଯାଇଥିଲା। ଏଥିରେ ପରିବାରର ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ବୃଦ୍ଧା ଜଣକ ଏକ କେକ୍ କାଟିଥିଲେ ଏବଂ ତାଙ୍କ ହାତରେ ଏକ ଗ୍ଲାସ୍ ଧରିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଭୋଜିରେ ତାଙ୍କୁ ପଚରା ଯାଇଥିଲା ଯେ ଦୀର୍ଘାୟୁ ହେବାର ରହସ୍ୟ କ'ଣ? ସେ ଦେଇଥିବା ଉତ୍ତର ଏବେ ଭାଇରାଲ ହୋଇଛି। ବୃଦ୍ଧା ମହିଳା ଜଣକ କହିଥିଲେ ଯେ ତାଙ୍କର ଦୀର୍ଘାୟୁ ହେବାର ରହସ୍ୟ ହେଉଛି ଟକିଲା। ସେଠାରେ ଉପସ୍ଥିତ ଥିବା ଲୋକମାନେ ବୃଦ୍ଧାଙ୍କ ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାସ୍ତବରେ ଟକିଲାରେ 40ରୁ 50% ମଦ ରହିଥାଏ। ବୃଦ୍ଧା ଜଣକ ଏହାକୁ ପିଇବା ଦ୍ୱାରା ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା କହିଛନ୍ତି। Bureau report, Prameya news7.com।